ଦୁର୍ଘଟଣାଗ୍ରସ୍ତରେ ଜଣେ ମୃତ ଏବଂ ଜଣେ ଗୁରୁତର ଆହତ। ବାଙ୍କି ଥାନା ଅନ୍ତର୍ଗତ ଚକୁଳେଶ୍ୱରଠାରେ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ କଲା ଧକ୍କା। ଘଟଣାସ୍ଥଳରେ ଜଣେ ମୃତ ଆଉ ଜଣେ ଗୁରୁତର ଆହତ। ଆହତକୁ ପ୍ରଥମେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ନେଇ ଡାକ୍ତର କଟକ ଏସ୍ସିବିକୁ କଲେ ସ୍ଥାନାନ୍ତର। ମୃତ ବ୍ୟକ୍ତିଙ୍କ ନାମ ରାଜକିଶୋର ସାହୁ। ତାଙ୍କ ଘର କଟକ ଚାଉଳିଆଗଞ୍ଜ ଅଞ୍ଚଳ ବୋଲି ମିଳିଛି ସୂଚନା। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଅଶାନ୍ତ କାଲି ପର୍ଯ୍ୟନ୍ତ କରାଗଲା ଉପଖଣ୍ଡ ଚିକିତ୍ସାଳୟରେ। ଅପରପଟେ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ସୂଚନା ଥାଉକି ଏବେ ଲଗାତାର 2 ଦିନ ଧରି ବାଙ୍କି ଅଞ୍ଚଳରେ ଦେଖାଦେଇଛି ବାଇକ୍, କାର ଭଳି ଗାଡ଼ି ଦୁର୍ଘଟଣା। ଏହାର ମୂଳ କାରଣ ହେଉଛି ନଦୀବନ୍ଧ ବାଡ଼ ମରାମତିକୁ ନେଇ ମାଟିବାଲି ବିଭିନ୍ନ ସ୍ଥାନରୁ ବୁହା ଚାଲିଛି, ଯାହାଦ୍ୱାରା ବାଙ୍କି କଟକର ପ୍ରମୁଖ ରାସ୍ତାରେ ଗଦା ହୋଇ ରହିଛି ବାଲିମାଟି, ଯେଉଁଥିପାଇଁ ଘଟୁଛି ଏଭଳି ଦୁର୍ଘଟଣା ବୋଲି ସାଧାରଣରେ ମତପ୍ରକାଶ ପାଇଥିବା ବେଳେ ଏ ଦିଗରେ ତୁରନ୍ତ ପୂର୍ତ୍ତ ବିଭାଗ ଦୃଷ୍ଟି ଦେଇ ଏହାର ସମାଧାନ କରନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।